Hello friends, welcome to our channel again. ଆପଣମାନକେ ବହୁତ ବହୁତ ସ୍ୱାଗତ ହେ ଆମର ସେକେଣ୍ଡ ବ୍ଲଗ୍ରେ। ତ ହେତ୍କି ଦେଖିଥିଲେ, ତାରପରେ କାଣା ହେଲା ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ସମସ୍ତେ ଦେଖୁନ୍ ପହଞ୍ଚି ଗଲେନ। ଇନ କାଁ ଯେ ଟିକେ ଭିଡ଼ ହେଲାନ ଜାଣିଛନ୍ କେଁ? କାହିଁକିନା ଏବେ କାଣା ପ୍ରାଇଜ୍ ଦିଆହେବା। ତ ଯେତ୍କି ସାରା କମ୍ପିଟିସନ୍ ହେଇଥିଲା, ଏବେ ପ୍ରାଇଜ୍ ଦିଆହେବା ଇନ। କାଁ ହେଲେ ଯେ କି ଦେଖୁନ୍, ସମସ୍ତେ ହାଇ କରୁଛନ୍। ଆଉ ଯେନ୍ମାନେ ମୋତେ ଜାଣିଛନ୍ ଆଉ ମୋତେ ବହୁତ ଭଲ ପାଏସନ୍ ସମସ୍ତେ, ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ ଦେଖିକିରି, ହେଥିର୍ ଲାଗି। ଆଉ ମୁଇଁ ଆପଣମାନଙ୍କୁ ଏଥିର୍ଲାଗି ଇନ ପ୍ରାଇଜ୍ ଦେଖାଉଛେଁ, କାଏଁ ଯେ କମ୍ପିଟିସନ୍ ଦେଖେଇଥିଲି ନା, ତ ଯେତ୍କି ହେଇପାରବା ମୁଇଁ ପ୍ରାଇଜ୍ ସୁଟ୍ କରିଛେଁ, ଆଉ କାହାକେ କାଣା ମିଲଲା ଯେ ସବୁ ଦେଖୁନ୍ ଇନ। ତାର୍ ପରେ ଆପଣମାନେ ଦେଖବାର୍ ଲାଗି ପାଇବେ କାଣା, ଆଗକେ ଦେଖୁଥାଉନ୍ ଟିକେ, ଆଗକେ ଗଲେ ଜାନିପାରବେ।
ତମନ୍ନା ପଟେଲର ସାର୍ଟିଫିକେଟ ଏବଂ ପ୍ରାଇଜ ଅଣାଯାଉ। ଆମର senior category first prize, third Priyanka Beshan, second prize Manpreet Kaur. Third prize Rina Kisan. Sasmita Bhuiyan. First prize Sasmita Bhuiyan.
କାଣା?
Second prize Manpreet Kaur.
ନାଇଁ, ସସ୍ମିତା ଭୂୟାଁ।
Third prize Rukuni Meher. Third prize Rukuni Meher.
Video ସାଙ୍ଗେ ଫଟୋ କରି ଆସି।
ହଁ।
Drawing competition, kids. Kids category, Sanidhya Naik, drawing competition third prize. Sub junior category drawing competition first prize drawing competition sub junior category Ashmi Kaur. Second prize Swarupa Naik. Second prize Swarupa Nayak. Swarupa category first prize Devanshi Kara and second prize Avni Vishwakarma. Third prize Satyam Patel. Sub junior category first prize Siddharth Patel. Second prize Sagar prize Shweta Rupa Nayak.
କେତେ
Third prize Sabpa Nayak. Swarup Purohit. Junior category musical chair first prize Swarup Purohit. Second prize Vaishnavi Kisan. Second prize Vaishnavi Kisan. Prize Santoshini Patel. Senior category first prize Shivangi Panigrahi and super senior category first prize Santoshini Patel. Anupama Patnaik, super senior category. Third prize Sagarika Patel.
ଏଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରି ଆସଲାନ। ଇତାର ପରେ ଆପଣମାନେ ବହୁତ ସୁନ୍ଦର ଡାନ୍ସଟେ ଦେଖିବେ, କାହିଁକିନା ଦେଖୁନ୍ ଏଟା ସନ୍ଧ୍ୟା ହେଇଗଲାନ ଆଉ ସନ୍ଧ୍ୟାର ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଯିବା। ଆଉ ଇନ ଆମର ଦେଖୁନ୍ ପ୍ରାଇଜ୍ ଯେନ୍ମାନେ ଜିତିଥିଲେ କେତେ ଖୁସିରେ ନଉଛନ୍ ସମସ୍ତେ। ଆଉ ପ୍ରାଇଜ୍ ପାଇଲେ କାହାକେ ଭଲ ନାଇଁ ଲାଗେ, ନାଇଁ କେଁ? ସମସ୍ତଙ୍କୁ ବହୁତ ଭଲ ଲାଗ୍ସି ଆଉ ଖୁସି ଲାଗ୍ସି। ତ ଦେଖୁନ୍ ନା, ସବୁ ରିସିଭ୍ କଲା ବାଦ ଇନ ଏବେ ଡାନ୍ସ ଗୋଟେ ଷ୍ଟାର୍ଟ ହେବାର୍ ଲାଗି ଯାଉଛି, ଗୋଟେ ଲାଇଭ୍ ଡାନ୍ସ ପ୍ରୋଗ୍ରାମ। ତ ସେଟାକେ ଏନ୍ଜୟ କରୁନ୍, ତାରପରେ ଆଗକେ ମୁଇଁ ଫିର୍ ବତାବି କାଣା ଦେଖିବେ ଯେ ଆପଣମାନେ।
ନାଚ ଗୀତ ସରିଗଲାନ, ଏବେ ସମସ୍ତଙ୍କୁ ଟିକେ ସମ୍ମାନିତ କରାହେବା। ତ ଆମେ କିଏ କିଏ ଜଜ୍ ଥିଲୁ ଯେ ସେମାନଙ୍କୁ ଇନ ସମ୍ମାନିତ କରାହେବା। ଆଉ ଆମକୁ କିଏ ସମ୍ମାନିତ କରବେ, କାଣା କରବେ, କେନ୍ତା କରବେ, ତ ଚାଲୁନ୍ ଦେଖମା। ଆଉ ଏଇଟା ମୁଇଁ ଷ୍ଟେଜ୍ ଉପରକେ ଯାଉଛେ, ଆମର ସାଙ୍ଗକେ ଦେଇ ଦେଇଥିଲି ମୋବାଇଲଟା ଟିକେ ସୁଟ୍ କରିଦେବା କହିକିରି। ତ ଚାଲୁନ୍ ଦେଖମା ତାରପରେ ଆଗକେ କାଣା ହଉଛି ଯେ।
ସୁନ୍ଦରଗଡ଼ର ଗୌରବ ଧର୍ତ୍ତା କର୍ତ୍ତା ରାଜମାତା ବି ଅଛନ୍, ତାଙ୍କେ ବି ମୁଇଁ ଆଉ ଥରେ ମଚା ଉପରକେ ଆମନ୍ତ୍ରଣ କରବି ଆମର ଦୁଇ ଭଉଣୀକେ ଟିକେ ସମ୍ମାନିତ କରବାର ଲାଗି। ଆମର ମୁନମୁନ ପୃଷ୍ଟି ଆଉ ସୁସ୍ମିତା ଦୁଇ ଜଣ ଜଜ୍ ଭାବେ ଆମକେ ସହଯୋଗ କରିଥିଲେ, ସେଥିର୍ କାଜେ ଆମେ ତାଙ୍କେ ସମ୍ମାନିତ କରୁଛୁ ଏଇ ନୁଆଖାଇ ଭେଟଘାଟରେ। ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ଉମେଶ ବେହେରା ମହୋଦୟ ବି ଆମର ଗହଣରେ ଉପସ୍ଥିତ ଅଛନ୍, ତାଙ୍କେ ବି ମୁଇଁ ମଞ୍ଚ ଉପରକେ ଆମନ୍ତ୍ରଣ କରୁଛେ, ନିମନ୍ତ୍ରଣ ଦଉଛେ। ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ମିତେନ ଚନ୍ଦ୍ର ରାଉତ ମହୋଦୟ ବି ଆମର ଗହଣରେ ଉପସ୍ଥିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ସ୍ମିତା ମିଶ୍ର କୁକିଂ କମ୍ପିଟିସନରେ ସ୍ମିତା ମିଶ୍ର ଯେ କି ଜଜ୍ ଥିଲେ, ତାଙ୍କେ ବି ଆମେ ମଞ୍ଚ ଉପରକେ ଆମନ୍ତ୍ରଣ କରୁଛୁ।
उसको प्राइज नहीं मिला बोल के रो रही थी बेटा।
ଆମର ଗହଣରେ ଶ୍ରୀମାନ ପ୍ରଫୁଲ୍ଲ ସୁନାନୀ ମହୋଦୟ ବି ଉପସ୍ଥିତ ହେଇଯାଇଛନ୍, ତାଙ୍କେ ବି ମୁଇଁ ମଞ୍ଚ ଉପରକେ ଆମନ୍ତ୍ରଣ କରବି। ଆଉ ଆପଣମାନକେ ନିବେଦନ କରବି, ସମ୍ମାନିତ ଯେତେବେଲେ ହଉଛନ୍, କଞ୍ଜୁସି ଟିକେ ନି କରୁନ୍, ତାଲି ଟିକେ ଟିକେ ବଜେଇ ଦଉନ୍। କମ ସେ କମ ସମସ୍ତଙ୍କର ଆଡୁ ତାଲି ଟିକେ ବାଜୁଥାଉ।
ଅନୁରୋଧ କରବି ଆମର କୁକିଂ କମ୍ପିଟିସନର ଯିଏ ଜଜ୍ ଥିଲେ ଶ୍ରୀମତୀ ସ୍ମିତା ମିଶ୍ର ମହୋଦୟକେ, ସେ ମଞ୍ଚ ଉପରକେ ଆସିବେ। ଅନୁରୋଧ କରବି ରୋଶନ ଦାଦାକେ, ଆମର ଦୁଇଟା ମାଇନ୍ତା କୁନିଆ ଶ୍ରୀଯୁକ୍ତ ନାରାୟଣ ପଟେଲ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, R&B division, ତତ୍ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁନାନୀ ମହୋଦୟ, ଆମର ସହର ଜଣେ ଜଣାଶୁଣା ଚେହେରା, ସମାଜସେବୀ। ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ଆମର ମଚାନ ଉପରକେ ଆମର ଅତିଥି ବୃନ୍ଦମାନକେ ସ୍ୱାଗତ ଜଣାମା।
ତ ଫ୍ରେଣ୍ଡସ୍, ଇତାର ପରେ କାଣା ହେଲା ଆଗକେ ହେଟା ମୁଇଁ ସୁଟ୍ କରି ନାଇଁ ପାରିଲି, କାହିଁକିନା ମୁଇଁ ତ ଘରକେ ପ୍ରାୟ ପଲେଇ ଆସିଥିଲି ନ। ଏଇଟା ମୁଇଁ ଥିଲି, ଇତାର ପରେ ହିଁ ପଲେଇ ଆସିଛେ ମୁଇଁ। ଆଉ ଇତାର ପରେ ଆପଣମାନେ ଯେତ୍କି ବି ଭିଡ଼ିଓ ସୁଟ୍ ଦେଖିବେ ପ୍ରୋଗ୍ରାମର, ସବୁ ଅନିତା ସୁଟ୍ କରିଥିଲା, ଯିଏକି ମୋତେ ଦେଇଛେ। ଦେଖୁନ୍, ଆମର ଅନିତା ଇନ ବସିଛେ, ତାର ଫ୍ୟାମିଲି ସାଙ୍ଗେ ସେମାନେ ଜଷ୍ଟ ଏବେ ଆସିଲେ, ତ ସେ ସୁଟ୍ କରିକିରି ମୋତେ ଦେଇଛେ। ତ ମୁଇଁ ହେଟା ମାନେ ଇତାର ପରେ ଲାଷ୍ଟ ଭିଡ଼ିଓରେ ଦେଇ ଦେଇଛେ। ଆଉ ଇନ କେତେଟା ଆମେ ଫଟୋ ଆଜି ଉଠେଇଥିଲୁ ଯେନ୍ଟା ମୁଇଁ ଇନ ସେୟାର କରିଦେଉଛେ ଆପଣମାନଙ୍କ ସାଙ୍ଗେ, ଆପଣମାନେ ଦେଖୁନ୍ ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଜରୁର ଦେଖିବେ। ରାତିରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହେଇଥିଲା, ମୁଇଁ ତ ମିସ୍ କରିଗଲି, ମୁଇଁ ତ ରହି ନାଇଁ ପାରିଲି। ଆଉ ଯେହେତୁ ଆମେ ସକାଳୁ 1:30 ବଜାନୁ ଆସିଥିଲୁ ନ, ଆଉ ଏଇଟା ସନ୍ଧ୍ୟାର ମୁଇଁ ପ୍ରାୟ 7:30 8 ବଜେ ପାଖ ପାଖ ପଲାଲି। ତ ବାକି ପ୍ରୋଗ୍ରାମ ଗୁଡ଼ାକ 12-1 ବଜେ ତକ ରାତିର ଚାଲୁଥିଲା, ବହୁତ ବଢ଼ିଆ ହେଇଛେ। ଚାଲୁନ୍ ସେଟା ବି ଦେଖିବେ ଆଉ ଏନ୍ଜୟ କରିବେ ସେନ କାଣା କାଣା ହେଲା ଯେ।
ତାରପରେ ଆଜି ମୟୂରୀ ଅନୁଷ୍ଠାନ ଯେନ୍ କଳା ପରିବେଷଣ କରବାର୍ ଲାଗି ଏତ୍କି ଲୋକର ସମାବେଶ କରେଇଛନ୍, ସେ ଅନୁଷ୍ଠାନକେ ଧନ୍ୟବାଦ ଜଣାଉଛେ। ତେବେ ଯେତେ ଆର୍ଟିଷ୍ଟ ମାନେ ଅଛନ୍, କଳାକାର ମଞ୍ଚ
ଦିଶେ ବାଗଟି ସାହାଦ।
ମାଟି, ସୁନ୍ଦରଗଡ଼ ମାଟିକୁ ମୁଁ ପ୍ରଣାମ ଜଣାଉଛେ। ତାରପରେ ଆଜି ମୟୂରୀ ଅନୁଷ୍ଠାନ ଯେନ୍ କଳା ପରିବେଷଣ କରବାର ଲାଗି ଏତ୍କି ଲୋକର ସମାବେଶ କରେଇଛନ୍, ସେ ଅନୁଷ୍ଠାନକେ ଧନ୍ୟବାଦ ଜଣାଉଛେ। ତେବେ ଯେତେ ଆର୍ଟିଷ୍ଟ ମାନେ ଅଛନ୍, କଳାକାର ମଞ୍ଚ।